ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନା ନେଉଛି ଅନେକଙ୍କ ଜୀବନ। ଏହିଭଳି ଏକ ଘଟଣା ଆଜି ସକାଳେ କଟକରେ ଘଟିଯାଇଛି, ଯେଉଁଥିରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। କଟକ ପାରାଦୀପ ମୁଖ୍ୟ ରାଜପଥରେ ଥିବା ଗତିରାଉତପାଟଣା ନିକଟସ୍ଥ କେନାଲ ରାସ୍ତାରେ ପୋଲିସ ପିସିଆରକୁ ଚାପିଦେଲା ବୋଲି ବୋଝେଇ ହାଇୱା ଜଣାପଡ଼ିଛି। ଫଳରେ ୨ ପୋଲିସ କର୍ମଚାରୀ ସହିଦ ହୋଇଛନ୍ତି। ତେବେ କିପରି ଏହି ଦୁର୍ଘଟଣା ଘଟିଲା ସେ ନେଇ ଅଧିକ ତଦନ୍ତ ଜାରି ରଖିଛି କଟକ କମିଶନରେଟ୍ ପୋଲିସ।
ସ୍ଥାନ କଟକ ପାରାଦୀପ ମୁଖ୍ୟ ରାଜପଥ ଗତି ରାଉତପାଟଣା ନିକଟ କେନାଲ ରୋଡ। ସିଆରଆରଆଇ ଥାନା ପୋଲିସ ପକ୍ଷରୁ ଚାଲିଥିଲା ନାଇଟ୍ ପାଟ୍ରୋଲିଂ। ଆଉ କିଛି ସମୟ ପରେ ସରିଥାନ୍ତା ଡ୍ୟୁଟି, ଘରକୁ ଫେରିଥାନ୍ତେ ଡ୍ରାଇଭର ହୋମଗାର୍ଡ ଜଗବନ୍ଧୁ ମାହାଳି, ଓଏପିଏଫ୍ କର୍ମଚାରୀ ଲୋକନାଥ ଶବର ଓ ପବିତ୍ର ସେଠୀ। ହେଲେ କିଛି ସମୟ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ଏକ ବାଲି ବୋଝେଇ ହାଇୱା ପିସିଆର ଭ୍ୟାନକୁ ଧକ୍କା ଦେବା ପରେ ଉଭୟ ହାଇୱା ଓ ପିସିଆର ଭ୍ୟାନ ରାସ୍ତା ପାଖରେ ଥିବା ଖେଳ ପଡ଼ିଆକୁ ଖସି ଯାଇଥିଲେ। ହାଇୱା ତଳେ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇ ରହିଯାଇଥିଲା ପିସିଆର ଭ୍ୟାନ। ଫଳରେ ଘଟଣାସ୍ଥଳରେ ଜଗବନ୍ଧୁ ମାହାଳି ଓ ଲୋକନାଥ ଶବରଙ୍କ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପବିତ୍ର ସେଠୀ। ଗୁରୁତର ଭାବେ ପବିତ୍ରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାରେ ବାଲି ମାଫିଆଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ପରିବାର ଓ ସମ୍ପର୍କୀୟ।
ଡ୍ୟୁଟି 10ଟାରେ ଆସିଥିଲେ, ଆଉ ଭୋର 5ଟାରେ ମୁଁ ଖବର ପାଇଲି ଆକ୍ସିଡେଣ୍ଟ ହେଇଛି। ଆସି ଏସ୍ସି ମେଡ଼ିକାଲ ଦେଖେ ତ ସରିଯାଇଛି। ବହୁତ ଦୁଃଖିତ ଆମେ। ଯାହାକି ନିହାତି ମୋ ଭାଇ ଯଦି କିଛି ବାଲି ଟ୍ରକ୍ କିଛି ରାଗ ରଖି ଯେ କରିଥିବେ, ତାକୁ ନିହାତି ତଦନ୍ତ ପରିସରକୁ ଆସିକି ଦୋଷୀକି ଦଣ୍ଡ ଦିଆଯାଉ।
ମୋର 4ଟା ଛୁଆ, 2ଟା ଝିଅ, 2ଟା ପୁଅ। ମୋର ତ କେହି ନାହାନ୍ତି। ମୁଁ ୟାଙ୍କ ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ଚଳିବି, କେମିତି ବଞ୍ଚିବି? ତମେ ସେଇ ବ୍ୟବସ୍ଥାଟା ମୋତେ ଟିକେ କରନ୍ତୁ ଆଜ୍ଞା, ଦୟା କରନ୍ତୁ।
ଦୁର୍ଘଟଣାରେ ମୃତ ୨ ପୋଲିସ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନାରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ପୋଲିସ କମିଶନର, କଟକ ଡିସିପି, ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ମୃତକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ଉଭୟ ମୃତକଙ୍କ ପରିବାର ପିଛା 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କହିଛନ୍ତି, ରାସ୍ତା ଫାଙ୍କା ଥିବାବେଳେ କିଭଳି ଦୁର୍ଘଟଣା ହେଲା, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଗିରଫ କରାଯାଇଛି।
ଦୁଃଖଦ ଘଟଣା ହେଇଛି। Early morning on duty PCR patrolling କରିଥିବା ବେଳେ ଆମର ଦୁଇ ଜଣେ ମୂଲ୍ୟବାନ ସାଥୀ ପ୍ରାଣ ହରାଇଛନ୍ତି, ଜଣେ ଇଞ୍ଜର୍ଡ ଅଛନ୍ତି। ଓଏପିଏଫ୍ ରାୟଗଡ଼ାର ବାସିନ୍ଦା ଜଗନ୍ନାଥ ଶବର ଅଛନ୍ତି ଏବଂ ଆମର ଲୋକନାଥ ଶବର ଆଣ୍ଡ ଜଗନ୍ନାଥ ମାଲି, ଜଗବନ୍ଧୁ ମାଲି ଆମର ଏଠି କନ୍ଦରପୁର ଏରିଆର ବାସିନ୍ଦା। ସେମାନେ ଅନ୍ ଡ୍ୟୁଟିରେ ଯାଉଥିଲେ। ଗୋଟେ ହାଇୱା ତାଙ୍କ ସାମ୍ନାଠୁ ଆସିକେ, ଗୋଟେ ହାଇୱା ସାମ୍ନାଠୁ ଆସିକେ ତାକୁ ଟକ୍କର। ଆମେ ଏଟା ପୁରା ଯାଞ୍ଚ କରୁଛୁ ଏ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ।
ଅତ୍ୟନ୍ତ ଭାବରେ ଦୁଃଖଦାୟକ। ଆଜି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଗତିରୋଧ ପାଟଣାରେ, ଜଣେ କନଷ୍ଟେବଲ, ଜଣେ ହୋମଗାର୍ଡ଼ଙ୍କର ଆଜି ମୃତ୍ୟୁବରଣ ହେଇଛି ସେ ଦୁର୍ଘଟଣାରେ। ଜଣେ ଲୋକନାଥ ଶବର ଏବଂ ଜଗବନ୍ଧୁ ମାହାଳିଙ୍କର ଆଜି ମୃତ୍ୟୁବରଣ ଘଟିଛି ଏ ଦୁର୍ଘଟଣାରେ। ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ସମସ୍ତଙ୍କ ମନରେ ଆଘାତ ଆସିଛି, ସମସ୍ତେ ଆମେମାନେ ମର୍ମାହତ।
କିନ୍ତୁ କିଛି ଭାବିବା ପୂର୍ବରୁ ଚାଲିଗଲା ମୂଲ୍ୟବାନ ଜୀବନ। ଟ୍ରକ୍ ଡ୍ରାଇଭରଙ୍କ ଆକ୍ରୋଶ ନା ଆଖି ଲାଗିଯାଇଥିଲା, ତଦନ୍ତ ପରେ ଏକଥା ସାମ୍ନାକୁ ଆସିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।